ନମସ୍କାର, ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଗତକାଲି ଏ ଛାତ ଉଡ଼ି ଯାଇଥିଲା ଏ ଗଛର ଧକ୍କାରେ। ଆପଣମାନେ ଦେଖୁଛନ୍ତି, ଏ ଗଛ ଚେରରୁ ଉପାଡ଼ି ଯାଇଥିଲା। ବର୍ତ୍ତମାନ ଆମେ ଗତକାଲି କରିଥିଲୁ ସେ ଯେଉଁ ଭିଡ଼ିଓଟେ କରିଥିଲୁ ଆଉ ପୋଷ୍ଟ କରିଥିଲୁ ହାଲଚାଲ 66ରେ। ଆଜି ତାହା କାର୍ଯ୍ୟକାରୀ ହେଉଛି। ଗତକାଲି ବିଡ଼ିଓ ଆସିଥିଲେ। ଆପଣମାନେ ଦେଖନ୍ତୁ, ବିଡ଼ିଓ ଆସିଛନ୍ତି। ବିଡ଼ିଓ ଆସିକି ସେ ସିଧାସଳଖ ଭାବରେ ଅଗ୍ନିଶମ ବିଭାଗ, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଅଗ୍ନିଶମ ବିଭାଗଙ୍କୁ ସେ ଅନୁରୋଧ କରିଥିଲେ। ସେ ଆସିଛନ୍ତି। ବର୍ତ୍ତମାନ ଗଛ କଟା ଚାଲିଛି ଏଠି। ଆପଣମାନେ ଦେଖୁଛନ୍ତି, ଅଗ୍ନିଶମ ବିଭାଗ ଆସିଛନ୍ତି, ଏଠି ଗଛ କଟା ଚାଲିଛି। ଆଉ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଭଲ ହେବ ଆଉ ସୁଚାରୁ ରୂପେ ହେବ। ଏଠି ଆପଣମାନେ ଦେଖୁଛନ୍ତି, ଅଗ୍ନିଶମ ବିଭାଗର ଗାଡ଼ିଟା ଅଛି ଆଉ ଏଇଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇଠି ଅଛନ୍ତି। ତ ଆମେ ଦେଖିଲୁ ଯେ ପିଲାମାନଙ୍କର ସ୍କୁଲ ଯଦି ଥାନ୍ତା, ପିଲାମାନେ ହଇରାଣ ହେଇଥାନ୍ତେ। ଆପଣମାନେ ଅନୁଧ୍ୟାନ କରନ୍ତୁ, ଏ ଯେଉଁ କାଳବୈଶାଖୀ ଆସିଛି, ଏ କାଳବୈଶାଖୀରେ ଏସବୁ କାର୍ଯ୍ୟକ୍ରମ ହେଇଛି। ଏଇଠି ଟିଣ ଫିଣ ଉଡ଼ି ଯାଇଥିଲା କାଲି, ଗତକାଲି। ଏଇ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଘରଟା। ନୂତନ ଭାବରେ ଏ ଘରକୁ ଆପଣମାନେ ଦେଖୁଛନ୍ତି, ପୁରା ହାଲକା ଅଛି ଘର। ଏ ଫାଟ ପଡ଼ିଛି ସବୁ, ଆପଣମାନେ ଦେଖୁଛନ୍ତି, ଇଏ ଫାଟ ପଡ଼ିଛି। ଏଠି ଯେତେ ଯାହା କଲେ ବି କିଛି ହେବ ନାହିଁ ଆଉ। ତେଣୁକରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସୁରକ୍ଷା ପାଇଁ ଅଳ୍ପ ଦିନ ତଳେ କାମ କିଛି ହେଇଥିଲା, କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏଇଠି ପିଲାମାନଙ୍କର ବ୍ୟବସ୍ଥା ମଧ୍ୟ ଖରାପ ହେଇଯାଇଛି ଆଉ ପିଲାମାନେ ବସିବାକୁ ବିପଦପୂର୍ଣ୍ଣ, କେତେବେଳେ କୌଣସି ପ୍ରକାର ଅଘଟଣ ଘଟିପାରେ। ଆପଣମାନେ ଅନୁଧ୍ୟାନ କରନ୍ତୁ। ଆଉ ଏ ଯେଉଁ ତାଙ୍କର ଷ୍ଟୋର ରୁମ୍ ମଧ୍ୟ ପାଣି ଗଳୁଛି। ଏ ଦେଖନ୍ତୁ, ଯେଉଁ ଚାଉଳ ଶୁଖେଇଛନ୍ତି, ଯାହାକି ଛାଇରେ ଶୁଖେଇବା କଥା, ଏଇଟା ଖରାରେ ଶୁଖେଇବା କଥା ନାହିଁ। ଚତୁର୍ଦିଗ ଏ ପ୍ରକାର ଅସୁବିଧା ହେଇକି ଅଛି। ଏଠି ଅଗ୍ନିଶମ ବିଭାଗ କାମ କରି ଚାଲିଛନ୍ତି। ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଚାଉଳରେ ବିଭିନ୍ନ ପ୍ରକାର ପୋକଜୋକ ଅଛନ୍ତି। ଏ ଦେଖନ୍ତୁ, ଏ ପୋକଜୋକ ଅଛନ୍ତି। ଆକୁ ଶୁଖେଇଛନ୍ତି, ବର୍ଷାରେ ଭିଜିଗଲା। କାଲିର କାଳବୈଶାଖୀରେ ଇଏ ଭିଜି ଯାଇଛି। ଏ ଦେଖନ୍ତୁ, ଚାଲିଛି କାର୍ଯ୍ୟକ୍ରମ। ଏଠି ଆମର ମାଝୀ ଆଜ୍ଞା ଅଛନ୍ତି।
ଆଜ୍ଞା ନମସ୍କାର, ମୁଁ ହେଉଛି FM 2313 Gopal Majhi, Nandahandi ଦମକଳ କେନ୍ଦ୍ରରେ କାର୍ଯ୍ୟ କରୁଅଛି। ମୁଁ ଜଣେ କନେଷ୍ଟବଳ। ପ୍ରଥମେ ତ ଆମେ ଏଇ ନ୍ୟୁଜ୍ଟା ଦେଖିଲୁ ଯେ ଆମ ସରୁଗୁଡ଼ା ସାଗରମୁଣ୍ଡାର ଯେଉଁ ସ୍କୁଲର ଛାତ ଘର ଗଛ ପଡ଼ିଥିଲା, ସେଇଟା ଆମେ ହାଲଚାଲ ନ୍ୟୁଜ୍ 66 ସେଇ ମାଧ୍ୟମରେ ଦେଖିଥିଲୁ ଏବଂ ପରେ ଆମକୁ ନନ୍ଦାହାଣ୍ଡି ବ୍ଲକର ବିଡ଼ିଓ ସାର୍ ଫୋନ୍ କରି ଜଣାଇଥିଲେ ଯେ ଗୋଟେ ଗଛ ପଡ଼ିଛି ଗୋଟେ ସ୍କୁଲ ଉପରେ, ଯାଇକି ଟିକେ କାମ କର ବୋଲିକିନା। ତ ସଙ୍ଗେ ସଙ୍ଗେ ଆମକୁ 112ରୁ ମଧ୍ୟ ଖବର ଆସିଲା ଯେ ଆମେ ଖବର ପାଇକିରି ସଙ୍ଗେ ସଙ୍ଗେ ଆଜି ଆସି ସକାଳୁ କାଟିବା ଆରମ୍ଭ କରିଛୁ। ଆମେ ଆମର ତ କର୍ତ୍ତବ୍ୟ ହେଲା, ଆମେ ସବୁ ଜାଗାରେ ମାନେ ଉଦ୍ଧାର କରିବା କାମ ହେଉଛି ଆମର ସବୁବେଳେ ନିୟୋଜିତ ରହିବାଟା ହେଲା। ଯେକୌଣସି କାମ ହେଲେ ବି ଆମେ ପହଞ୍ଚିବାର ସବୁବେଳେ ଆଗେ ତତ୍ପର ହେଇ ବାହାରିଥାଉ ହେଲା। ଆଉ ଯେମିତି ଥିବ ସିଚୁଏସନ୍ ଦେଖିକିନା ଆମେ କାମ ଆରମ୍ଭ କରିଥାଉ। ଏଇ ସ୍କୁଲର ଛାତରେ ଦେଖୁଥିବେ, ଟିଣ ଆଜବେଷ୍ଟ ସବୁ ଉଡ଼ିକିନା ପୁରା ବାହାରେ ପଡ଼ିଥିଲା। ତାକୁ ଗୋଟେ ଆଣି ଆମେ ପୁରା ଭିତରେ ରଖିଦେଇଛୁ। ତା ଉପରେ ଗଛ ପଡ଼ିଥିଲା, ସେ ଗଛକୁ ଏବେ କାଟିବାରେ ଲାଗିଛୁ। ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନି, କାଲି କାମ ଚାଲିଛି। ଗତକାଲିଠୁ ଆମେ ଲାଗିଛୁ ଏଇଠି। ଆସିଥିଲୁ କାଲି ତ ରାତିରେ ହେଇଥିଲା, ଦେଖିକି ଯାଇଥିଲୁ। ଆଜି ପୁଣି ସକାଳେ ଆସି କାମ ଆରମ୍ଭ କରିଛୁ। ବର୍ତ୍ତମାନ ଆମେ ଏଇ ଟିମ୍ରେ ଅଛୁ। ଆମ ମୁଖ୍ୟ LFF ଅଛନ୍ତି ହେମରାଜ ଗହିର, ତାପରେ ଡ୍ରାଇଭର ଅଛନ୍ତି ଆମର ବୀରେନ୍ଦ୍ର ମିର୍ଦ୍ଧା, FM ଅଛନ୍ ପପୁନ ବାଗ, FM Mukul ପାତ୍ର ଏବଂ FM 2313।
ତ
ଧନ୍ୟବାଦ ଆଜ୍ଞା, ନ୍ୟୁଜ୍ 66 ହାଲଚାଲ।
ବିଭାଗର କର୍ମକର୍ତ୍ତା ଆପଣମାନେ ଦେଖୁଛନ୍ତି, ସେ ଲୁଚୁଛନ୍ତି ମୋତେ। ସେ ତାଙ୍କର ଘରର ପ୍ରୋବ୍ଲେମରେ ସିଏ ଇଏଲ୍ ନେଇଛନ୍ତି। ଘର ତାଙ୍କର ଶିଶୁଙ୍କର ଦେହ ଖରାପ, ତାଙ୍କର ପରିବାରର ଦେହ ଖରାପ ହେଲେ ବି ଏ ଯେଉଁ ବ୍ୟକ୍ତିତ୍ୱ, ଆଙ୍କୁ ଆମେ ମାନିବାକୁ ପଡ଼ିବ। କାଲି ସେ ପହଞ୍ଚିଛନ୍ତି ଏଠି ଘରୁ, କାଲି ସିଧାସଳଖ ପହଞ୍ଚିଛନ୍ତି ଆଉ ଏଠି ଯେଉଁ କାମ କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବା। ତାଙ୍କର ପରିଚୟ ଦେବା ନାହିଁ ବୋଲି ସେ କହୁଛନ୍ତି, କିନ୍ତୁ ମୋତେ ଦୁଃଖ ଲାଗୁଛି। ଏମିତି ଯଦି ଅଗ୍ନିଶମ ବିଭାଗରେ କିଛି କର୍ମକର୍ତ୍ତା ଥିବେ, ତାହେଲେ ନିଶ୍ଚିତ ଭାବରେ ଏ ଭାରତବର୍ଷର ନାଁ, ଏ ଓଡ଼ିଶାର ନାଁ, ଏ ନବରଙ୍ଗପୁର ଜିଲ୍ଲା ଆଉ ନନ୍ଦାହାଣ୍ଡି ବ୍ଲକର ନାଁ ଆଗକୁ ଯିବ।